ନା ଟିକେ କୁହନ୍ତୁ ଆପଣଙ୍କର।
ନାଁ ହେଉଛି ବାସନ୍ତୀ ବେହେରା, ପୋଲସରା ଗ୍ରାମ, ଗଞ୍ଜାମ ଜିଲ୍ଲାରୁ ଆସିଅଛି।
ହଉ, ପୋଲସରା ଗଞ୍ଜାମରୁ ଆସିଛନ୍ତି। ଆପଣ ଅନୁଭୂତି କହିବେ, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, କ'ଣ କେମିତି ହେଲା ଘଟଣା ଆପଣଙ୍କର?
ସାର୍, ପ୍ରଥମ ଅନୁଭୂତି ହେଲା ମୋର ସାର୍, ମୋର ପେଟ କାଟିଲା। ପେଟ କାଟିବାରୁ ପୁଅ ଝିଅ ସମସ୍ତେ କହିଲେ, ମୋର ସ୍ୱାମୀ ହେଲେ କହିଲେ, ହଁ, ମୋ ସ୍ୱାମୀ ହେଲେ କହିଲେ, ବୋଇଲେ କି ଚାଲ ମେଡ଼ିକାଲ ନେବି, ତମ ଦେଖେଇଦେବି। ନେଇକି ଦେଖେଇଲେ। ଦେଖେଇବାରୁ ଅମିତରେ କହିଲେ କି, ବୋଇଲେ କି ଆଉ ସେ ଡକ୍ଟର କହିଲେ କି ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡ କରିବାରୁ ୟୁଟ୍ରସ୍ ବାହାର କରିବାକୁ ପଡ଼ିବ ତମର ଏମିତି କହିଲୁ। ମୁଁ ପୁରା ଡରିଗଲି ଯେମିତି ମୋର ବିପି ହାଇ ହେଇଗଲା ସାର୍। ବିପି ହାଇ ହେଲା, ବିପି ଆଉ କମିଲାନି। ପୁଅ ଝିଅ ସବୁ ସାହସ ଦେଲେ, ବୋଇଲେ କି ତୁ କାହିଁକି ଏମିତି ହେଉଛୁ, ଅଧୈର୍ଯ୍ୟ ହେଉଛୁ, କାନ୍ଦୁଛୁ, ତୁ ଏତେ ହେଉଛୁ, ଏମିତି ହେଲେ କହିଲେ। କହିବା ଯୋଗୁଁ ମୁଁ ମୋତେ ସବୁ ଚାରିଆଡ଼େ ଟିକେ ବୁଲେଇଲେ, ମନ ଫ୍ରି ହେବ ବୋଲିକିରି ମନ ବୁଲେଇଲେ ମୋତେ, ମୁଁ ବିପିଟା କମିବା ପାଇଁ ବୋଲିକିରି, କମିବା ପାଇଁ ବୋଲି ବୁଲେଇଲେ, ସାହସ ଦେଲେ, ସବୁ କଲେ। ଡକ୍ଟର ବୋଇଲେ ନାଇଁ, ଯେତେ ଶୀଘ୍ର ହେବ ୟୁଟ୍ରସ୍ଟା ବାହାର କରିବାକୁ ପଡ଼ିବ, ନହେଲେ କ୍ୟାନ୍ସରକୁ ଧରିବ, ଏମିତି କହିଲେ। କହିବାରୁ 2024 ସେପ୍ଟେମ୍ବର ମାସ ଡକ୍ଟର କହିଲେ କି ଆସ, ଆସିଲା ପରେ ସେଇଟା ଅପରେସନ୍ କରି ବାହାର କରିଦେବା। ଆଉ କହିବା ଯୋଗୁଁ ଗଲୁ ଆମେ। ଏତେ କାନ୍ଦିକିରି ଅଧୈର୍ଯ୍ୟ ହେଇକିରି ଥିଲି ମୁଁ। ଭଗବାନଙ୍କୁ ପୁରା ସବୁବେଳେ ଭଗବାନଙ୍କୁ ଡାକେ, ଜଗନ୍ନାଥକୁ। ମୁଁ କହିଲି, ହେ ଜଗନ୍ନାଥ, ତମେ ଏକା ରକ୍ଷା କରିବ, ତମେ ଏକା ମାରିବ, ମାରିବାକୁ ଥିଲେ ମାରିବ, ତାରିବାକୁ ଥିଲେ ତାରିବ, ତମେ ଏକା ରକ୍ଷା କରିବ ମୋତେ ବୋଲି କହିକିରି ଅପରେସନ୍ କେସ୍କୁ ଗଲି ହେରି। ଅପରେସନ୍ କେସ୍କୁ ଗଲୁଗୁରୁ ପୁରା ଘଣ୍ଟାଟେ ପୁରା ଲାଗିଲା ଏକାଥରେ। ସେ ଭିତରେ ଅପରେସନ୍ ଘଣ୍ଟାଟେ ଲାଗିବା ଭିତରେ ମୁଁ ଜଗନ୍ନାଥକୁ ଆଗ ମନେ ମନେ ଡାକୁଥାଏ। ମୁଁ କହିଲି, ହେ ଭଗବାନ, ତମେ ଏକା କେମିତି ଭଲ କରେ, ଆଇରୁ ଉଦ୍ଧାର କରିବ ତମେ ଏକା, ଏମିତି କହିଲି। ସବୁବେଳେ ମୁଁ ଜଗନ୍ନାଥ ଟିଭି ଦେଖେ, ସନ୍ଧ୍ୟା 5ଟାରେ ଦେଖେ, ସକାଳ 5ଟାରେ ଦେଖେ, ସକାଳ ମଙ୍ଗଳ ଆଳତି ଦେଖେ, ସନ୍ଧ୍ୟା ଧୂପ ଆଳତି ଦେଖେ, ଆଉ ଅନୁଭୂତି ଦେଖେ।
ହଉ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।